ଏଇଠି ଚିହ୍ନ ଅଛି।
ଆଚ୍ଛା, ଏଇ ଯୋଉ ଚିହ୍ନ ଅଛି, ବାଘ ମାରି ଦେଇଥିଲା ନାଇଁ?
ବାଘ ମାରି ଦେଇଥିଲା।
ପଞ୍ଝା ମାରିଥିଲା।
ଏଇ ଯୋଉ ବାଘ ପଞ୍ଝା ପୁରା ଏଇଠି ମାରିଛି।
ସପ୍ତାହକୁ ଯାହା ଦିନେ ଆସିବାକୁ ପଡ଼ିବ ଆଉ ଏ କାମ କରି ଆମର ଯେଉଁ ଛୁଆଙ୍କୁ ଖାଇବାକୁ ଦେବାକୁ, ଆଉ ଯେତେ କାମ ଥିଲେ ବି ତାକୁ କ୍ୟାନସେଲ୍ କରିକି ଆସିବାକୁ ପଡ଼ିବ।
ଛୁଆଙ୍କୁ ଖାଇବା ଦେବାଟା ଆପଣଙ୍କର ନିଶା ଟାଇପର ଗୋଟେ କାହିଁକିନା ଆମେ ସିନା 15 ମିନିଟ୍ ଭିଡ଼ିଓଟା ଦେଖି ଦଉଛୁ, ତା ପଛରେ ଯୋଉ ପରିଶ୍ରମଟା ହଉଛି, ତ ସେଇଟା ଆମର କାମ ହଉଛି ସେଇଟା ଦେଖିବା ଆପଣ।
ଆଜ୍ଞା।
ଏତେ ପରିଶ୍ରମ ଯେ ମୁଁ ଶୋଇଛି, ମୋ ବୋଉ ଯେତେବେଳେ ଗଲେ ମୋ ବୋଉ ଖାଲି କହୁଛି, ଆଉ ପୁଅ ଭିଡ଼ିଓ କରୁନି। ଯେତେ ହେଲେ ସବୁ ଜିନିଷ କ'ଣ ସହଜରେ ହେଇଯିବ?
ହେଇଯିବ।
ସବୁ ଜିନିଷ ପାଇଁ ପରିଶ୍ରମ ନିହାତି ଦରକାର।
ମାନେ କଟକରେ ମାନେ ଧବଳେଶ୍ୱର ପୀଠ ପାଖରେ ମାତ୍ର 5-6 କିଲୋମିଟର ପରେ, ମାନେ ମତେ ବିଶ୍ୱାସ ହିଁ ହଉନି ଜାଗା ଗୋଟେ ଅଛି ବୋଲି। ମଉସା, ମୁଁ ଶୁଣିଛି ଆପଣ ଭଲ ଗୀତ ଗାଆନ୍ତି, ଗୋଟେ ଗୀତଟେ ହେଇଯାଉ।
ନଦାରେ ନଦାରେ ଗୋରି ପାଲି ଯାତ୍ରା ଦେଖି ତୋ ଗୋରା ଦେଖେ ପଡ଼ିଯିବ ନଜର ଲାଗି।
ତ ଆଜି ଆମେ ଭାଇମାନଙ୍କ ସାଙ୍ଗରେ ମିଶିକି ପିଲାମାନଙ୍କ ପାଇଁ କ'ଣ କ'ଣ କରିଛୁ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇ ଦେଉଛି। ଫ୍ରାଏଡ୍ ରାଇସ୍ଟା ହେଇଛି, ହରଡ଼ ଡାଲି ଗୋଟେ ବହଡ଼ିଆ ହରଡ଼ ଡାଲିଟା ହେଇଛି, ତା ସାଙ୍ଗରେ ଆମର ଦେଖନ୍ତୁ ସାଲାଡ଼ଟା ହେଇଛି ଆମର। ଏଇଟା ହେଲା ଆମର ଓଉ ଖଟା, ପୁରା ସ୍ପେଶାଲ ଓଉ ଖଟା। ଏଇଟା ସବୁଠୁ ସ୍ପେଶାଲ ଯେଉଁଟା ପିଲାମାନଙ୍କ ପାଇଁ ହେଇଛି ଛଙ୍କା ତରକାରୀଟା। ଏଇଟା କରିବାକୁ ଆମକୁ ବହୁତ ସମୟ ଲାଗିଗଲା, ମାନେ ଦୀର୍ଘ 3 ଘଣ୍ଟା 4 ଘଣ୍ଟା ଲାଗିଗଲା। ବାସ୍ନା ବି ପୁରା ଜବରଦସ୍ତ ଅଛି।
କଟକୀ ଭାଇନାଙ୍କର ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଚ୍ଛା ଭାଇମାନେ, କାର୍ତ୍ତିକ ମାସ ଚାଲିଛି, ବାବାଙ୍କ ପୀଠରେ ଆପଣ ରହୁଛନ୍ତି, ଧବଳେଶ୍ୱର ଡାକିଲେ ଏଇଠି ଓ କରିବି ଧବଳେଶ୍ୱର।
ସେଟା ଆମ ଭାଗ୍ୟ।
କାର୍ତ୍ତିକ ମାସ ଧବଳେଶ୍ୱରଙ୍କୁ ଡେଡିକେଟେଡ୍।
ପିଲାମାନଙ୍କ ପାଇଁ କ'ଣ ସବୁ ଆୟୋଜନ କରୁଛନ୍ତି?
ଆଜି ଆମେ ପିଲାମାନଙ୍କ ପାଇଁ ଫ୍ରାଏ ରାଇସ୍ଟା କରିଛୁ, ଡାଲିଟେ କରିଛୁ, ଆଉ ଆପଣ ଜାଣିଛନ୍ତି ଓଉ ଖଟାଟେ କରିବୁ। ସବୁ ପ୍ରକାର ପନିପରିବା ମିଶେଇକି ଗୋଟେ ଛଙ୍କା ତରକାରୀଟା ବନେଇବୁ।
ଓ ଖେଳ ହେଇଯିବ ସେଇଠି।
ଯୋଉଟା ପୁରା କୁହନ୍ତି ସାଧା ସ୍ପେଶାଲ ସାଧା, ପୁରା ଡିଟୋ ସେଇ ସାଧାଟା ହିଁ ହବ।
ଆଚ୍ଛା, ପିଲାମାନେ ଖାଇବେ, ଆମେ ବି ଟିକେ ଖାଇବୁ।
ନିଶ୍ଚିତ।
କଟକ ଭାଇନା ଆଇଛେ।
ଖାଇବା ପୂର୍ବରୁ ଟିକେ ରୋଷେଇରେ ସହଯୋଗ କରିବା ନା ଖାଲି ଖାଇଦେଲା ହବ?
ନାଇଁ, ନିହାତି, ସେଇଟା ତ ନିହାତି ଆମେ କରିବା।
ସବୁଠି ଆପଣ ଖାଇଦେବେ, କିଏ କ'ଣ କରୁଛି ଆମେ ଜାଣିନୁ।
ଆଚ୍ଛା।
ଆମର ଏଠି ଶିଳବଟା ସ୍ପେଶାଲଟା ହବ, ତାର ଟେଷ୍ଟଟା ଖାଇଲେ ଆପଣ ଜାଣିବେ।
ମାନେ ଦେଶୀ ତ ଦେଶୀ, ପୁରା ଖାଣ୍ଟି ଦେଶୀ।
ପୁରା ଖାଣ୍ଟି ଦେଶୀ।
ଆମ ବାଡ଼ି ଗଛରୁ ମୁଁ ଓଉ ତୋଳିକି ନେଇ ଆସିଛି। ତ ଏଇ ଓଉକୁ ଆଜି ଆମେ ସୋରିଷ ଦେଇକି ଗୋଟେ ଭଲକି ଗୋଟେ ଖଟାଟେ ପ୍ରସ୍ତୁତ କରିବୁ।
ଚାରିଆଡ଼େ।
ତ ଆମର ଯେଉଁ ମୋର ଫେଭରେଟ୍ ଓଉ ଖଟା, ତାରି ପାଇଁ ଯେଉଁ ମସଲାଟା ଭାଇ ରେଡ଼ି କରୁଛନ୍ତି ପୁରା। ଭାଇ, କ'ଣ କ'ଣ ମସଲା ସବୁ ଉପରେ ଇଏ କରୁଛନ୍ତି?
ଆମେ ଓଉ ଖଟା ପାଇଁ ଆମେ ନେଇଛୁ ଅଦା ନେଇଛୁ, ଆମ୍ବ କଷିଆ ଅଦା ନେଇଛୁ, ଆଉ ରସୁଣ ନେଇଛୁ। ତାକୁ ଆମେ ଦର ଛେଚା କରିବୁ। ଆଉ ଯେଉଁ ରହିଲା ସୋରିଷ ରହିଲା, ତ ସୋରିଷଟାକୁ ଚିଖଲ କରି ଟିକେ ବାଟିବୁ, ତାକୁ ଓଉ ଖଟା ପାଇଁକା ସ୍ପେଶାଲ ମସଲା ଟିକେ
ସବୁ ଟିକେ ବାଟିବି ଆଜି।
ହଁ, ନିହାତି। ଆମେ ତ
ଏଇ ଯୋଉ ଅନୁଭୂତି, ଏ ଯୋଉ ଗାଁର ଯୋଉ ମାହୋଲ, ଯଦି ମୁଁ ନ ବାଟିବି ତାହେଲେ ମୋତେ ନିଜକୁ ଖରାପ ଲାଗିବ।
ଭାଇନା ଆଜି ପୁରା ସୁପର ଏକ୍ସାଇଟେଡ୍ ଅଛ ବାଟିବା ପାଇଁ ନା?
କାହିଁକିନା ମୁଁ ଏସବୁ ଜିନିଷ ମୋତେ ଭଲ ଲାଗେ, କାହିଁକିନା ଦେଶୀ ଜିନିଷ ମୋତେ ବହୁତ ଭଲ ଲାଗେ। ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଦେଶୀ ଜିନିଷ ଯୋଉଠି କଟେଇବାର ସବୁବେଳେ ସେଇଠି ଖୋଜିକି ଯାଇକି ପହଞ୍ଚିଯାଏ।
ଆଉ ଆପଣ କହୁଛନ୍ତି ଯଦି ମୁଁ ଆପଣଙ୍କ କଥା କାହିଁ ଭାଙ୍ଗିବି? ଆପଣ ଆଜି ଟିକେ ତାହେଲେ ଛେଚା କାର୍ଯ୍ୟ କରନ୍ତୁ, ଦେଖନ୍ତୁ।
ନିହାତି, ଦେଖିବା କ'ଣ କେତେ ବାଟ ମୁଁ ଯାଇପାରୁଛି ଆଁ?
ଆକ୍ଚୁଆଲି ୱେଟ୍ଟା
ହେଲା ଆଉ। ଇଏ ଭାଇ ଦର ଛେଚା ରହିବ ନା ପୁରା ବଟା ହବ?
ଦର ଛେଚା କର।
ଦର ଛେଚା ରହିବ ତ? ନାଇଁ, ଆମେ ଟିକେ ନ କଲେ ଏ ଜିନିଷ, ତ ଦେଶୀ ଜିନିଷଟା ଯଦି ନ କରିବା ଆମେ, ତାର ଆଉ କ'ଣ ଦେଶୀ ପିଲା ଆମେ, ଓଡ଼ିଆ ଟୋକା ଆମେ ସବୁ ଜିନିଷ ଜାଣିବା ଦରକାର। ଆମେ ଯେତେବେଳେ ସ୍ତ୍ରୀ ଘରେ ନଥିବ ପୁଣି କରିବାକୁ ପଡ଼ିବ ନା। ତ ଆଗରୁ ଜାଣିଥିଲେ, ଏକ୍ସପିରିଏନ୍ସ ଥିଲେ ଆରେ ମାନେ କାମରେ ଲାଗିଯିବ। ଭାଇକି ମାନିବାକୁ ପଡ଼ିବ, ଏଇଟା ପାଖାପାଖି 10 କିଲୋ ପାଖାପାଖି 12 କିଲୋ ପାଖାପାଖି ଓଜନ ହେବ। ତ ଭାଇ ଏଥିରେ ମାନେ କଣ୍ଟିନ୍ୟୁ ତାଙ୍କର ଭିଡ଼ିଓ ଚାଲିଛି ନା, କଣ୍ଟିନ୍ୟୁ ବଟାବଟି ଚାଲିଛି ଶିଳରେ। ସ୍ପେଶାଲ ଶିଳ ଗୋଟେ ତା ପାଇଁ କରାହେଇଛି ପୁରା, ସେଥିରେ କରୁଛନ୍ତି, ମାନିବାକୁ ପଡ଼ିବ ଭାଇକି। ମାନେ ଏତିକି କଲାବେଳକୁ ମୋର ହାତ ବିନ୍ଧା ହେଲାଣି, ଭାଇ ବସିକି ସବୁ ଯାକ ଜିନିଷ ବାଟିବେ।
ଆଜି ତ ସବୁଠୁ କମ୍ ମସଲା ଅଛି।
ଆଜି କମ୍ ମସଲା ଅଛି ନା?
କମ୍ ମସଲା ଅଛି।
ଆମର ଯେଉଁ ଛଙ୍କା ତରକାରୀଟା, ସ୍ପେଶାଲ ଛଙ୍କା ତରକାରୀ ହେବ କାର୍ତ୍ତିକ ମାସ ପାଇଁ ଯେଉଁ ଚାଲିଛି, ଦେଖନ୍ତୁ ପରିବାପତ୍ର କଟାକଟି ହେଇଗଲାଣି, ଗାଜର କଟା ସରିଲାଣି, ଏପଟେ ଆମର ପୋଟଳ କଟା ଚାଲିଛି, ଏଠି ଆମ ସାରୁ ଫାରୁ ଛଡ଼ାଇ ରଖାହେଇଛି, ଭଣ୍ଡା ଫଣ୍ଡା ସବୁ ଥୁଆ ହେଇଛି। ଦେଖନ୍ତୁ କେତେ ପ୍ରକାର, ତଥାପି 10ରୁ 15 ପ୍ରକାର ପରିବା ଅଛି, ସବୁ ଯାକ ମିଶିକି ଅଲଗା ଅଲଗା ଛଣା ହେଇକି ତାକୁ ପୁରା ବଢ଼ିଆ ସେ ଭାଇ ବନେଇବେ। ସବୁ ରେସିପିଟା ଆମେ ଡିଟେଲ୍ସ ଆପଣଙ୍କୁ ଦେଖେଇବୁ। ଟିକେ ନଡ଼ିଆ ପଡ଼ିବ ଆ ଭିତରେ, ମାନେ ଅଲଗା ପ୍ରକାର ଆଜି ଲାଗିବ ତରକାରୀଟା। ଭାଇ ଯେମିତି ପୁରା ରଖିଛନ୍ତି ପରିବା ଗୁଡ଼ା ସବୁ ଦେଶୀ ପରିବାର ଜିନିଷ କରାହେଉଛି। ମଉସା ହେଉଛନ୍ତି ଆମର ପିଓର ଭିଲେଜ କୁକିଂ ଚ୍ୟାନେଲର ପୁରା ଆଇକନିକ୍ ଲୋକ ହେଉଛନ୍ତି ମଉସା। ତାଙ୍କ ନିଶ ଦେଖୁଛନ୍ତି ତ, ଜବରଦସ୍ତ ନିଶା, ହସରେ ତାଙ୍କର ଲକ୍ଷ ଟଙ୍କା ଆସ।
ନାଁଟା ହେଉଛି ବିପିନ ବେହେରା ରାଉଳ।
ଆଜ୍ଞା।
ବୟସ ଆସିକି 55 ଧରିବ।
ଆଗରୁ କ'ଣ କେମିତି ଜୀବନ ଚାଲିଥିଲା?
ଆଗରୁ ଏଇ ବାହାର ମାନେ ତା ସହରରେ ମୋର ବହୁତ ଦିନ ବିତି ଯାଇଛି। ଲାଷ୍ଟକୁ ଥିଲି ସର୍କସ ପାର୍ଟିରେ, ଅଲିମ୍ପିକ ସର୍କସ। ସର୍କସ ପାର୍ଟିରେ ଫାଷ୍ଟ ରିଙ୍ଗ ଖେଳ ଗୋଟେ, ତାପରେ ଗୋଟେ ଘୋଡ଼ା ରନିଂ, ତାପରେ ହେଲା ଜଳହସ୍ତି ରନିଂ।
ଯେ ଆପଣଙ୍କୁ ଡର ଲାଗେନି ଯେ ଏତେ ମାନେ ଭୟଙ୍କର ଜୀବଜନ୍ତୁକୁ ଧରିକି ହାତରେ ଖେଳେଇଛନ୍ତି?
ଭୟଙ୍କର? ବର୍ଷ ଗୋଟେ ମୁଁ ଅନୁଭବ କରିଛି ଭିତରେ ଲୋକଙ୍କ ସାଙ୍ଗରେ ସେଟିଂ ହେଇ ବାଘ ଭାଲୁ ଏ ସମସ୍ତ ସାଙ୍ଗରେ।
ବାଘ ଭାଲୁକୁ ବି ହାତରେ ଧରିଛନ୍ତି?
ବାଘ ଅଛି, ଭାଲୁକୁ କ୍ଷୀର ଦିଆ ହୁଏ।
ମାନେ ଆପଣ ଦେଖନ୍ତୁ, ଯୋଉ କହନ୍ତିନି ବାଘକୁ କ୍ଷୀର ଖୋଇଲା ବାଲା, ମଉସା ହଉଛନ୍ତି ବାଘକୁ କ୍ଷୀର ଖୋଇଲା ବାଲା ମଉସା। ମାନେ ଦେଖୁଛନ୍ତି ମଉସାଙ୍କ ନିଶ।
ଏଇଠିକି ମାରିଦେଲେ, ଏଇଠି ଚିହ୍ନ ଅଛି।
ଆଚ୍ଛା, ଏଇ ଯୋଉ ଚିହ୍ନ ଅଛି, ବାଘ ମାରିଦେଇଥିଲା ନାଇଁ?
ବାଘ ମାରିଦେଇଥିଲା।
ପଞ୍ଝା ମାରିଥିଲା।
ହଁ, କୋଲକାତାରେ।
ଯେଉଁଦିନ ଏରା ସବୁ ବଟା ବଟି କରିକି ଆମର ସୁଟିଂ ସରି ଯାଉଛି, ମୁଁ ଭାଇ ବିଶ୍ୱାସ କରିବ ମୁଁ କିଛି ଖାଉନି। ଯେଉଁଦିନ ଆମର ସୁଟିଂ ଅଛି, ସେଦିନ ମୋର ଉପବାସ କହିବାକୁ ଗଲେ। ସକାଳୁ ଖାଇକି ଆସିବି, ଏଠି କାମ କରି ଗଲା ପରେ ମାନେ ଦେହ ଏତେ ଜୋରେ ହାଲିଆ ଲାଗିବ, ମୁଁ ଯିବି ଖାଲି ଜଷ୍ଟ ଏଠି ଗାଧେଇକି ଯିବି। ନଈ ଆମର ପାଖରେ ଅଛି, ଆସିଲା ବେଳେ ବାଟରେ ଆପଣ ଦେଖିକି ଆସିବେ।
ଆଚ୍ଛା, ହଁ ହଁ
ମୁଁ ଯିବି ଏଠି ଜଷ୍ଟ ଖାଲି ଗାଧେଇବି, ଘରକୁ ଗଲାବେଳେ ପାଣି ଗ୍ଲାସ୍ ପିଇକି ଶୋଇବି, ସକାଳୁ ଯାଇକି ଉଠିବି।
ମାନେ ଆମେ
ପୁରା ପାଖାପାଖି 10 ଘଣ୍ଟା ଭଳିଆ ଗୋଟା ପୁରା କମ୍ପ୍ଲିଟ୍ ରେଷ୍ଟ।
Complete rest.
ମାନେ ଏତେ ପରିଶ୍ରମ ଯେ ମୁଁ ଶୋଇଛି, ମୋ ବୋଉ ଯେତେବେଳେ ଗଲେ ମୋ ବୋଉ ଖାଲି କହୁଛି, ଆଉ ପୁଅ ଭିଡ଼ିଓ କରୁନି ତ, ରାତିରେ ଖାଉନୁ ଖାଉନୁ, ଆଉ ତୁ ଭିଡ଼ିଓ କରୁନି। ମୁଁ କହିଲି ଯେତେ ହେଲେ ସବୁ ଜିନିଷ କ'ଣ ସହଜରେ ହେଇଯିବ?
ହେଇଯିବ।
ସବୁ ଜିନିଷ ବି ପରିଶ୍ରମ ନିହାତି ଦରକାର।
ମସଲା କିଣିକି ଆଣିକି ରୋଷେଇ କରିଦେବା, ତିଆରି କରି କରିବା, ତା ଭିତରେ ବହୁତ ଡିଫରେନ୍ସ ଅଛି ଭାଇ।
ବହୁତ ଡିଫରେନ୍ସ, ଆଉ ସେତିକି ପରିଶ୍ରମ ଲାଗୁଛି ବୋଲି ତ ସେ ଟେଷ୍ଟଟା ବାହାରୁଛି।
ହଁ, ନିହାତି ନିହାତି।
ଆଉ ପରିଶ୍ରମ ନହେଲେ
ନହେଲେ ତ ଦେଶୀର ଫ୍ଲେଭରଟା କେମିତି ବାହାରିବ? ଯଦି ନିଜେ ମସଲା ତିଆରି ନ କରିବେ, ଦେଶୀ ଫ୍ଲେଭର ବାହାରିବନି। ତ ଏତିକି ମୁଁ ଛେଚା ଛେଚି କରିଦେଲି ଆମ୍ବ କଷା ଅଦାଟା। ଆହୁରି ଦୁଇଟା ଜିନିଷ ରହିଲା, ଭାଇ ତାଙ୍କର ବଟାବଟି କରିବେ।
ଓଉ ଖଟାର ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଟପଟା ବସେଇଦେବା।
ତେଲ ଗରମ ଆଣି ଏବେ ପଞ୍ଚଫୁଟଣ ପକେଇଦେବା।
ଖଟାଟା ରେଡ଼ି କରି, ଓଉ ଖଟାଟା ମସଲା ମସଲି ସବୁ ରେଡ଼ି କରାହେଉଛି। ଦେଖନ୍ତୁ କ'ଣ ସବୁ ପଡ଼ୁଛି, ଆପଣ ଦେଖାଉଛି ମୁଁ। ଫୁଟଣ ଆଉ ତେଜପତ୍ର ଆଉ ଶୁଖିଲା ଲଙ୍କା ପଡ଼ିଯାଇଛି। ଏ ଭୃଷଙ୍ଗ ପତ୍ର ସବୁ ପଡ଼ିବ।
ଏବେ ଛେଚା ଅଦା ପକେଇଦେବା।
ଯେଉଁ ଓଉ ଖଟାଟା ହେଉଛି, ଦେଖନ୍ତୁ ସବୁ ମସଲା ମସଲି ପଡ଼ିଗଲାଣି। ଅଦା ପଡ଼ିଗଲା, ଆମ୍ବ କଷା ଅଦା ପଡ଼ିବ, ତାପରେ ରସୁଣ ପଡ଼ିବ, ତାପରେ ଆମର ରହିବ ଗୁଡ଼ ଫୁଡ଼ ପଡ଼ିକି ପୁରା ବଢ଼ିଆ ସେ ଓଉଟାକୁ କଷା ହେଇକି ତାପରେ ଆମର ଯେଉଁ ସୋରିଷ ବାଟଣ ସିଏ ବି ପଡ଼ିବ। ଧୀରେ ଧୀରେ ସବୁ ଜିନିଷ ଚାଲିଛି, ରେଡ଼ି ଚାଲିଛି। ଏଠି ଦେଖନ୍ତୁ ଆମର ସବୁ ପ୍ରକାର ପରିବା କଟା ହେଉଛି। ଦେଖନ୍ତୁ ଏଠି ଆମର ଯେଉଁ ସାରୁ ଫାରୁ କଟା ହେଇଛି, ଏଠି ଆମର କାଙ୍କଡ଼ କଟା ହେଇଛି, ସେପଟେ ଆମର ମୂଳା, ଏପଟେ ଆମର ରହିଲା ପୋଟଳ, ଏଠି ହେଲା ଆମର ସଜନା ଛୁଇଁ, କଖାରୁ ଫଖାରୁ ସବୁ କଟା ହେଇକି ସବୁ ଅଲଗା ଅଲଗା ଛଣା ହେବ, ତାପରେ ମିଶିକି ସବୁ ତରକାରୀଟା ହେବ।
ତେବେ କଢ଼େଇ ପୁରା ଗରମ ହେଇଗଲାଣି। ମାଟି ପାତ୍ରରେ କିଛି ସୂର୍ଯ୍ୟମୁଖୀ ତେଲ ଅଛି, ତାକୁ ଆମେ ଦେଇଦେବା।
କିନ୍ତୁ ଭାଇମାନେ ପୁରା ମାଡ଼ି ଚାଲିଛନ୍ତି, ଦୁଇ ପଟ ଦୁଇଟା ଚୁଲି ଲାଗିକି। ଏପଟେ ଆମର ଯେଉଁ ଛଙ୍କା ତରକାରୀଟା ହେବ ତା ପାଇଁ ପରିବା ଫରିବା ଛଣା ଚାଲିଛି, ସେପଟେ ଦେଖନ୍ତୁ ଖଟାର ମସଲା ରେଡ଼ି ଚାଲିଛି। ପୁରା ସମସ୍ତେ ପୁରା ଜୋରସୋରରେ ମାଡ଼ି ଚାଲିଛନ୍ତି।
ଆମେ ଯେଉଁ ଓଉଟାକୁ ସିଝେଇଥିଲେ ଏବେ ତାକୁ ଦେଇଦେବା।
ଦେଖନ୍ତୁ, ମସଲା ମସଲି ସବୁ ହେଲା ପରେ ଏ ଓଉଟା ପଡ଼ିଗଲା। ଓଉଟା ବଢ଼ିଆ ସେ ସବୁ ପୁରା ବଢ଼ିଆ ସେ ମସଲା ସାଙ୍ଗରେ ମିଶା ହେବ। ୟା ପରେ ଯେଉଁ ଆମର ହେଇଛି ସୋରିଷ ବାଟଣ, ଗୁଡ଼, ଇଏ ସବୁ ଦିଆଯିବ। ଆଚ୍ଛା, ମୁଁ ନିଶ ଯେଉଁ ଏଡ଼େ ବଡ଼ ରଖିଛନ୍ତି, ତାର ପଛ ରହସ୍ୟଟା କ'ଣ?
ନିଶ ମୋ ପିଲାଦିନୁ ମୁଁ ରଖିଥିଲି। ବହୁତ ଜାଗାରେ ଯାଇଛି, ବହୁତ ଜାଗାରେ ଚେଞ୍ଜ ଚାନ୍ସ ହେଇଛି ନିଶ। ଏଠିକି ଆସିଲା ବେଳେ ଏ ନିଶ ତ ଛାଡ଼ିଛି।
ନିଶର ସଉକ।
ହଁ ଆଜ୍ଞା।
ଯେଉଁମାନେ ପିଓର ଭିଲେଜ କୁକିଂ ଚ୍ୟାନେଲର ଭିଉଅର ଥିବେ, ଆମର ଭିଉଅର ବି ସମସ୍ତେ କମନ୍ ଭିଉଅର ବହୁତ ରହୁଛନ୍ତି, ସମସ୍ତଙ୍କର ପସନ୍ଦ ମଉସାଙ୍କ ନିଶ ଥିବ, ଏଇଟା ତ ଗ୍ୟାରେଣ୍ଟି ନା କଣ ଭାଇନା? ନିଶ ଆଉ ହସ।
ନିଶ ଆଉ ହସ, ନିଶ ଆଉ ହସ, ସେଇଟା ହେଲା ମଉସାଙ୍କ ଭିତରେ ଏତେ ସାରା ଖୁବି ଅଛି। ମାନେ ପତଳା ଶରୀର କିନ୍ତୁ ବାଘକୁ କ୍ଷୀର ଖୋଇଲା ବାଲା। ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିଲୁ, ମଉସା ହେଲା ଖତରୋ କା ଖିଲାଡ଼ି।
ଖତରୋ ଖିଲାଡ଼ି, ଆପଣ ଦେଖୁଥିବେ କଲର୍ସ ଚ୍ୟାନେଲରେ ଖତରୋ ଖିଲାଡ଼ି, ଅରିଜିନାଲ ଖତରୋ ଖିଲାଡ଼ି ଏଇଠି ଅଛନ୍ତି।
ଅରିଜିନାଲ ଖତରୋ କା ଖିଲାଡ଼ି।
ଲାଷ୍ଟ ଆମ ବାବୁ ଥିଲେ ଆଉ।
ଏଇଟା ମୋ ଜଣେ ଶିଖିବା କଥା ଯେ ଜୀବନରେ କେବେ ହାରିବା କଥା ନୁହଁ। ଯାହା ବି ଜୀବନରେ ମାନେ ପରିଶ୍ରମ କରିବାକୁ ପଡୁ, କେବେ ଆପଣ ଥକିବେ ନା ମଉସା?
ମୁଁ କୋଉ ଥକି ଯାଏ ନା। ମାନେ ବାହୁ ଥାଉ ନଥାଉ ଲାଗିଯାଏ।
ଲାଗିଯାଅ।
ଲାଗିଯାଅ, କାମ ଅଟୋମେଟିକ୍ ହେଇଯିବ ନା?
ଅଟୋମେଟିକ୍ ହେଇଯିବ।
ଯାହା ହଉ, ଖୁସି ଲାଗିଲା।
55 60 ବର୍ଷ ବୟସରେ ବି ଜୋଶ।
ଜୋଶ।
ହଁ, ଅଛି।
ଅଲଗା ପ୍ରକାର ଜୋଶ।
ଏମିତି ଚାଲୁ, ମାଡ଼ି ଚାଲୁ।
ଚାଲୁ, ମାଡ଼ି ଚାଲୁ।
ମାଡ଼ି ଚାଲ।
ଓଉ କଷିଗଲାଣି, ଏବେ ଗୁଡ଼ ମିଶେଇଦେବା।
ଏବେ ଦେଖନ୍ତୁ, ଆମର ଗୁଡ଼ ଫୁଡ଼ ପଡ଼ିଗଲା। ଲାଷ୍ଟ ଖାଲି ବାକି ରହିଲା ଆମର ଯୋଉ ସୋରିଷ ବଟାଟା ହିଁ, ସେଇଟା ପଡ଼ିବ। ଆଉ ସବୁ ଅଲରେଡ଼ି ପଡ଼ି ସାରିଲାଣି। ସୋରିଷ ବଟା ପଡ଼ିଗଲେ ପୁରା ଓଉ ଖଟା ରେଡ଼ି ହେଇଯିବ। ପରେ ତ ଭାଇନା, ଆମ ଘର ପାଖରେ, ମାନେ କଟକରେ, ମାନେ ଧବଳେଶ୍ୱର ପୀଠ ପାଖରେ, ମାତ୍ର 5-6 କିଲୋମିଟର ପରେ ମାନେ ଏମିତି ଗୋଟେ ଜାଗା ଅଛି, ମାନେ ମୋତେ ବିଶ୍ୱାସ ହିଁ ହେଉନି ଜାଗା ଗୋଟେ ଅଛି ବୋଲି।
ଆକ୍ଚୁଆଲି ଏଇ ସବୁ ଜାଗା ହେଲା ପିକନିକ୍ ସ୍ପଟ୍ ଗୁରା। ଏଠି ସବୁ ଲୋକମାନେ ଆସନ୍ତି ଡିସେମ୍ବର ଜାନୁଆରୀ ମାସ ବେଳକୁ, ବଣଭୋଜି କରନ୍ତି। ପ୍ରାକୃତିକ ଦୃଶ୍ୟ ହିସାବରେ ତ ଏଇଟା ମାନେ ଅଲଗା ପ୍ରକାର ଲାଗୁଛି। ସେପଟ ସାଇଡ଼୍ରେ ଶାଳ ବଣ, ଏପଟ ସାଇଡ଼୍ରେ ଶାଗୁଆନ
ଶାଗୁଆନ ବଣ, ଆଉ ସେପଟେ ଗୋଟେ ପାହାଡ଼ ଅଛି। ଆପଣ ପାହାଡ଼ ଭିଜୁଆଲ ବି ଦେଖେଇବୁ, ଏତେ ବଢ଼ିଆ ଲାଗୁଛି। ଆପଣ ବି କେବେ ବିଲିଭ୍ କରିନଥିବେ ଯେ ଓଡ଼ିଶାରେ ଆଉ କଟକରେ ଏମିତି ଜାଗା ଅଛି ବୋଲି, ମାନେ ସହରଠୁ ମାତ୍ର କିଛି ବାଟ ଦୂରରେ।
ରୋଷେଇବାସ କରି ଖାଇବେ, ଖାଇବେ ପିଇବେ, ଆସିବେ, ବୁଲିବେ। ପୁରା ଦେଖନ୍ତୁ ଜାଗା, ମାନେ ଦେଖନ୍ତୁ, ମାନେ ଖରା ଏତେ ଜୋର ହେଉଛି କିନ୍ତୁ ଖରା ପଡୁନି।
ସେଇଟା ହେଉଛି ମଜା।
ଛାଇ, ଖରା ଛାଇର ଖେଳ ପୁରା ମାନେ ଗୋଟେ ଜବରଦସ୍ତ ଜମି ଯାଇଛି।
ମାନେ ଆପଣ ଯୋଉ ବାଟ ଦେଇକି ଆସିବେ ଏଇ ଜାଗା ଉପରକୁ, ଯୋଉ ପାଣି ଫାଣି ସବୁ ଅଛି, ପୋଲ ଅଛି, ଆପଣ ମନ ପୁରା ଖୁସି ହେଇଯିବ ସେ ଜାଗା। ଛଙ୍କା ତରକାରୀ ପାଇଁ କେତେ ପ୍ରକାର ପରିବା ଦେଖନ୍ତୁ, 17-18 ପ୍ରକାର ପରିବା ଭାଇମାନେ କରୁଛନ୍ତି। ମାନେ ଏତେ ଗୁଡ଼ାଏ ପରିବା ଯୋଉ ମିଶେଇକି କରୁଛନ୍ତି, ମାନେ ତରକାରୀଟା ମସ୍ତ ଲାଗିବ ଖାଇବା ପାଇଁ। ଏ ଦେଖନ୍ତୁ, ସାରୁ ଛଣା ହେଇକି ଥୁଆ ହେଇଛି। ଏଇଠି ଆମର କନ୍ଦମୂଳ ଥୁଆ ହେଇଛି। ଏଇଠି ଆମର ମୂଳା ଥୁଆ ହେଇଛି ଛଣା ହେଇକି। ଏଇଠି ଆମର ଝୁଡ଼ଙ୍ଗ ଅଛି, ଏଇଠି ଆମର କାଙ୍କଡ଼ ଅଛି। ସେପଟେ ଆଉ କିଛି ଆଇଟମ୍ ଅଛି, ଦେଖୁଛି ଆପଣଙ୍କୁ। ଏଇଠି ଆମର କଦଳୀ, ବାଇଗଣ ଆଉ ସଜନା ଛୁଇଁ, ଦେଶୀ ସଜନା ଛୁଇଁ। ଏଇଟା ହେଉଛି ମାଟି ଆଳୁ। ଏତିକି ପରିବା ଅଛି, ଆହୁରି ପରିବା ଏତିକି ଛଣା ହେଇଛି, ଆହୁରି ପରିବା କଟାକଟି ହେଇକି ଛଣା ହେଉଛି। ତା ସାଙ୍ଗରେ ଏଇଠି ଦେଖନ୍ତୁ, କଖାରୁଟା ବି ଛଣା ହେଇକି ରଖାହେଇଛି ଏଇଠି। ଏଇଠି ଆମର ଆଳୁଟାକୁ ପୁରା ଛଣା ହେଇକି ଘୋଡ଼ା ହେଇକି ପୁରା ରଖାହେଇଛି। ଏଠି ଦେଖନ୍ତୁ ଆମର ଆଳୁଟା, ଏଇଟା ହେଉଛି ଆମର ଆଳୁ ଛଣା ହେଇଛି। ଏଇଟା ହେଉଛି ଆମର ଗାଜରଟା ଛଣା ହେଇଛି। ଏଇଠି ପୋଟଳ ଛଣା ହେଇଛି। ତା ସାଙ୍ଗରେ ଏଇଠି ଆମର ଯେଉଁ କାବୁଲି ଚଣା, ଇଏ ଭେଦା ରଖାହେଇଛି, ଇଏ ବି ପଡ଼ିବ। ମାନେ ଗୋଟିଏ ତରକାରୀ ପାଇଁ କେତେ ପ୍ରକାର ପରିବା ଦେଖନ୍ତୁ, ମାନେ ମିଶା ଯାଉଛି।
ଛଙ୍କା ତରକାରୀ ଯେଉଁଟା ଅଛି, ମେନ୍ ଆତ୍ମା ହେଉଛି ପରିବା। ତ ଯଦି ଆପଣ 15-17 ପ୍ରକାର ପରିବା ପକେଇବେନି, ତେବେ ଛଙ୍କା ତରକାରୀ ଟେଷ୍ଟ ଲାଗିବନି। ବାଦାମ ତାକୁ ବି ଛଣାଇ ପଡ଼ିବ, କାଜୁ ଛଣାଇକି ପଡ଼ିବ, ନଡ଼ିଆ କୋରା ଦିଆହେବ, ତା ଦେହରେ ପନିର ବି ପଡ଼ିବ। ଏସବୁ ଜିନିଷ ଏତେ ସେଇଟା ଆକ୍ଚୁଆଲି କ'ଣ କହିଲେ, ଜିନିଷଟା ହେଉଛି ବହୁତ ସମୟ ନିଏ, ଟାଇମ୍ ଟେକିଂ ନିଏ, ସେଥିପାଇଁ ଏତେ ଟେଷ୍ଟ ଲାଗେ ଛଙ୍କା ତରକାରୀ। ଦେଶୀ ଛଙ୍କା ତରକାରୀ ପନିର ମାଡ଼ ହେଇକି ବାହାରିଲେ ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ।
କେତେ ପ୍ରକାର ପରିବା ଆପଣ ଦେଖିଲେ, ତା ସାଙ୍ଗରେ ଭଣ୍ଡା ବି ଦେଖନ୍ତୁ ଅଛି, ଭଣ୍ଡା ବି ଛଣା ହେଇକି ରଖାହେଉଛି। ମାନେ ଇଏ ଗୋଟେ ବହୁତ ବଡ଼, ମାନେ ବହୁତ ସମୟ ନେଇ ରୋଷେଇଟା, ମାନେ ଆପଣ ଦେଖିଲେ ବି ଆପଣ ବିଶ୍ୱାସ କରିପାରିବେନି ଯେ ଗୋଟେ ତରକାରୀ ପାଇଁ କେତେ ପରିଶ୍ରମ କରାହେଉଛି। କେତେ ପ୍ରକାର ପରିବା ଦେଖିଲେ ଆପଣ ଛଣା ହେଇକି ରଖାହେଇଛି। ଏଠି ବାଇଗଣ ଭାଇ ତାଙ୍କର କାଟୁଛନ୍ତି, ବଢ଼ିଆ ସାଇଜ୍ କରି ବାଇଗଣ କାଟୁଛନ୍ତି। ତା ସାଙ୍ଗରେ କୋବି ବି ଅଛି, ଦେଖନ୍ତୁ ଗୋଟେ ସେଠି ଥୁଆ ହେଇଛି।
କୋବି କଟା।
ଏଇ କୋବିଟା ବି ଅଛି, କୋବିଟା ବି କଟା ହେବ, ସବୁ ଛଣା ହେବ। ବନ୍ଧାକୋବି ଛଣା ହେଇକି ଏଠି ନଡ଼ିଆ ଫଡ଼ିଆ ଅଛି, ନଡ଼ିଆ ବି ପଡ଼ିବ। ଛଙ୍କା ତରକାରୀଟା ମସ୍ତ ଲାଗିବ ଆଜି। ଟମାଟୋ ଫମାଟୋ ପଡ଼ିବ, ବହୁତ ଜିନିଷ ଅଛି ଆହୁରି ଛଣା ହେବା ପାଇଁ। ଦେଖନ୍ତୁ, ଆମର ସନ୍ତୋଷ ହେଉଛନ୍ତି ମେନ୍ ରୋଷେଇଆ। ଆମର ଏଇ ଯେଉଁ ରୋଷେଇବାସ ଆପଣ ଦେଖୁଛନ୍ତି ପିଓର ଭିଲେଜ କୁକିଂ ଚ୍ୟାନେଲରେ, ଭାଇ ସବୁ ରୋଷେଇବାସ କରନ୍ତି। ତ ଭାଇ, ରୋଷେଇବାସ କେମିତି କ'ଣ ଷ୍ଟାର୍ଟ ହୁଏ, କେତେ ସମୟ ଲାଗେ ଆପଣ ସବୁ ଜିନିଷ କରିବା ପାଇଁ?
ଇଏ ଆମେ ପୁରା ସକାଳୁ ଆସୁ 8ଟାରୁ, ଆମର ରୋଷେଇ ସବୁ ଧୁଆଧୁଇ କରି ଗଲା ଆସୁ, ପୁଣି ସେ ରାତି 8ଟା ହେଇଯାଏ।
12 ଘଣ୍ଟାର ପରିଶ୍ରମ ଗୋଟେ ଭିଡ଼ିଓ ପାଇଁ।
ଗୋଟେ ଭିଡ଼ିଓ ପାଇଁ।
ମାନେ ଏଇ ଲେବୁଲର ଡେଡିକେସନ ସବୁ ଆପଣମାନଙ୍କର?
ଆଜ୍ଞା।
ଆଚ୍ଛା ଭାଇ।
ପରିଶ୍ରମ ମାନେ ପୁରା ହେଭି ପରିଶ୍ରମ।
ଆଚ୍ଛା ଭାଇ, ୟା ଆଗରୁ କ'ଣ କେମିତି ଚାଲିଥିଲା କାମ ଧନ୍ଦା, କ'ଣ ଚାଲିଥିଲା?
ଆଜ୍ଞା, ମୁଁ ଜଣେ କାର୍ପେଣ୍ଟର। ଆମର ସବୁ କାଠ କାମ ଚାଲେ। ଏବେ ଭୁବନେଶ୍ୱର, କଟକରେ ସବୁ ପ୍ଲାଏ କାମ ହେଉଛି। ଆମେ ଏ ରବିବାର ଇଏ ପାଇଁକା ମୁଁ ଛୁଟି ନେଇକି ଆଇଛି। ସପ୍ତାହକୁ ଯାହା ଦିନେ ଆସିବାକୁ ପଡ଼ିବ। ଆଉ ଏ କାମ କରି ଆମର ଯେଉଁ ଛୁଆଙ୍କୁ ଖାଇବାକୁ ଦେବାକୁ, ଆଉ ଯେତେ କାମ ଥିଲେ ବି ତାକୁ କ୍ୟାନସଲ୍ କରିକି ଆସିବାକୁ ପଡ଼ିବ।
ଛୁଆଙ୍କୁ ଖାଇବା ଦେବାଟା ଆପଣଙ୍କର ନିଶା ଟାଇପର ଗୋଟେ।
ଆଜ୍ଞା। ଭୁବନେଶ୍ୱର ଥିଲି କାଲି ସକାଳୁ, ମାନେ ହବା ନ ଅବସ୍ଥା ପରିସ୍ଥିତି ଆଇଛି। କାଲି ମୋତେ ରାତିରେ ଫୋନ୍ କଲେ, କହିଲେ ଭାଇ, କାଲି ଭିଡ଼ିଓ ଆମର ରବିବାର ଭିଡ଼ିଓ ହୁଏ। କହିଲେ ସେ ଭାଇନା ଆସିବେ, କଟି ଭାଇନା ହେଇକି ଆସିବେ, ଆଉ ତୁମେ ଯେତେ କାମ ଥିଲେ ବି ମାନେ କ୍ୟାନସଲ୍ କରିକି ଆସ। ମିସ୍ତ୍ରୀ ଛାଡ଼ୁନଥିଲା, ଏଇଟା ମିସ୍ତ୍ରୀ ଏତେ ପାଟିତୁଣ୍ଡ କରିକି ଆଇଛି।
ଏଇ ହେଉଛି ଗୋଟେ ଭଲ ପାଇବା ନା?
ଆଜ୍ଞା।
ଭାଇ ଭାଇର ସମ୍ପର୍କ ଏଇଟା।
ଆଜ୍ଞା।
ଯାଅ ଭାଇ। ଆଚ୍ଛା ଭାଇ, ଆପଣଙ୍କ ପ୍ରଫେସନ ତ ଅଲଗା।
ଆଜ୍ଞା।
ରୋଷେଇବାସ ପୁଣି କୋଉଠୁ କ'ଣ ଶିଖିଲେ ପୁଣି ଆପଣ?
ରୋଷେଇବାସ ଏମିତି କରୁ କରୁ ତ ଶିଖିଗଲୁ, ଆଉ ଶିଖିବାକୁ ଆଉ ଏଇ ଆସ୍ତେ ଆସ୍ତେ କରୁ କରୁ ସବୁ ଶିଖିଗଲୁ ଆଉ।
ସବୁ ପ୍ରକାର ରୋଷେଇ ଆପଣଙ୍କୁ ଜଣା ନାଇଁ କି?
ହେଇଛି।
ଯାହା ହଉ, ରେଡ଼ି ରେଡ଼ି। ତ ଆପଣମାନେ ଭିଡ଼ିଓଟା ଦେଖି ଦେଉଥିବେ, ଆପଣ 15 ମିନିଟ୍, 10 ମିନିଟ୍, 20 ମିନିଟ୍ ଭିଡ଼ିଓଟା ଦେଖି ଦେଉଥିବେ। ମାନେ ଏତେ ପରିଶ୍ରମ ମାନେ କରୁଛନ୍ତି, ସକାଳ ମାନେ 8ଟା 9ଟାରୁ ଷ୍ଟାର୍ଟ କରୁଛନ୍ତି, ରାତି 8ଟା 9ଟା ପର୍ଯ୍ୟନ୍ତ। ଆପଣ ଦେଖିବେ ଯେ ପଛପଟେ କେତେ ପିଲା ତାଙ୍କର, ଦେଖନ୍ତୁ ସମସ୍ତେ ଟିମ୍ ପୁରା କାମ କରୁଛନ୍ତି। ମାନେ ଏତେ ଏଇ ଲେବୁଲର ଡେଡିକେସନ୍ ଗୋଟେ ଭିଡ଼ିଓ ପାଇଁ, ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍ ବିଷୟରେ ଜଣାଇବା ପାଇଁ। ଧୀରେ ଧୀରେ ଲୋକମାନେ ଆମର ଟ୍ରାଡ଼ିସନାଲ୍ ଖାଦ୍ୟକୁ ଭୁଲି ଯାଉଛନ୍ତି, ଯେଉଁଟାକି ଏଇମାନେ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ବହୁତ ଭଲ ଲାଗିଲା ମୋତେ।
ଭଗବାନ କରନ୍ତୁ ଏମିତି ଆଗକୁ ସେ ବଢ଼ି ଚାଲନ୍ତୁ।
ଏବେ କାଜୁ ଆଉ କିସମିସ୍ ପକେଇଦେବା।
କାଜୁ କିସମିସ୍ ଟିକେ ପଇଲେ ଆଉ ଟିକେ ଯୋଉ ସେ ଯୋଉ ଆମର ଓଉ ଖଟାର ଫ୍ଲେଭରଟା ଟିକେ ବଢ଼େଇ ଦେବ। ଭାଇ, ଆମର ପାଖାପାଖି ରେଡ଼ି ହେଲେ ନା କେତେ ସମୟ ଲାଗିବ?
ନା, ଆଉ ଟିକେ ଅଛି, ଖଜରା ପଡ଼ିବ।
ଖଜରା ପଡ଼ିବ।
ତାପରେ ଖଜରା ପଡ଼ିସାରିଲା ପରେ ଆଉ ଟିକେ ଘଣ୍ଟା କି ପାଣି ଦିଆହବ। ପାଣି ଟିକେ ମର ସାରିଲା ପରେ ଓହ୍ଲା ହବ ଆଉ।
ଓହ୍ଲା ହବ ନାଇଁ? ଆଉ 15-20 ମିନିଟ୍ର କାମ ଆଉ।
କାମ, ହଁ।
ଆଚ୍ଛା, ଆମର ଦେଖନ୍ତୁ ଏ ଓଉ ଖଟାଟା ପୁରା ରେଡ଼ି ହେଇଛି, କେତେ ବଢ଼ିଆ ଦେଖାଯାଉଛି, ଡିଲିସିୟସ୍ ଦେଖାଯାଉଛି। ଆଉ ବାସ୍ନାଟା ବି ପୁରା ବଢ଼ିଆ ଆସୁଛି, ପୁରା ଦେଶୀ ବାସ୍ନା ଆସୁଛି ଭାଇ, ଦେଶୀ ମସଲା ପଡ଼ିଛି। ଖାଇକି 100% ଆମେ ଟ୍ରାଏ କରିବା ଭାଇମାନଙ୍କର ଓଉ ଖଟା ଦେଶୀ ଷ୍ଟାଇଲ୍ର କେତେ ବଢ଼ିଆ ଲାଗୁଛି।
ଟପ୍ଟା ଗରମ ହେଇଗଲାଣି, ଏଥର ସୋରିଷ ତେଲ ଦେଇଦେବା।
ତେଲ ଗରମ ହେଲାଣି, ଏବେ ପଞ୍ଚଫୁଟଣ ପକେଇଦେବା। ତେଜପତ୍ର, ଶୁଖିଲା ଲଙ୍କା ପକେଇଦେବା।
ମେନ୍ ଛଙ୍କା ତରକାରୀଟା ପ୍ରସ୍ତୁତ ଏବେ ଚାଲିଛି।
ଆଜ୍ଞା।
ଭାଇ, କ'ଣ ମସଲା ମସଲି ପଇଲା ସବୁ?
ଆମର ଆଉ ତେଲ ଦିଆହେଲା। ତାପରେ ପିଆଜ କଟାକି ଦିଆହେଲା। ପିଆଜଟା ବ୍ରାଉନ୍ କଲର୍ ହେଲା ପରେ ତାପରେ ଆମର ରସୁଣଟା ପଡ଼ିଲା। ରସୁଣ ବାସ୍ନାଟା ଗଲା ପରେ ତାପରେ ଅଦାଟା ପକେଇବା। ଅଦା ତାପରେ ଘଣ୍ଟା ଘଣ୍ଟି ସାରିଲା ପରେ ତାପରେ ଆମର ପଇଲା ଜିରା ପଇଲା, ଆଉ ଜିରା ବଟା ପଇଲା, ଧନିଆ ବଟା ପଇଲା, ଲଙ୍କା ବଟା ପଇଲା, ହଳଦୀ ବଟା ପଇଲା। ତାପରେ ସବୁ ଆମର ଆଗ ପରିବା ପଇଲା, ଆଳୁ ଛଣା ଆଉ ଖୁମ୍ବ ଆଳୁ ଛଣା, ସାରୁ ଛଣା, ଏଟା ସବୁ ପଡ଼ିଲା ପରେ ତାପରେ ବିଭିନ୍ନ ପ୍ରକାର ପରିବା ପଡ଼ିବ। ଆଉ ଯେଉଁ ସବୁ ଛଣା ପରିବା ରହିଲା ଆଉ।
ଆଚ୍ଛା, ଅଳ୍ପ ପରିବା ପଡ଼ିଛି ନାଇଁ?
ହଁ, ଖାଲି ଆଳୁ, ଖୁମ୍ବ ଆଳୁ, ସାରୁ ଆଉ ସଜନା ଛୁଇଁ, କଦଳୀ ପଡ଼ିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଭାଇ ଯେମିତି କହିଲେ ଅଧା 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 ହିଁ ପରିବା ପଡ଼ିନି, ବହୁତ କମ୍ ପରିବା ପଡ଼ିଛି।
ଆଉ ସବୁ ଏଇନା ପରିବା ପଡ଼ିବ ଆଉ।
ଧୀରେ ଧୀରେ ତାର ସବୁ ଟାଇମିଂ ହିସାବରେ ସବୁ ପରିବା ପକା ହବ, ନହେଲେ ସେ ନଷ୍ଟ ହେଇଯିବ ନା କଣ ଭାଇ?
ଆଜ୍ଞା।
ଟାଇମିଂ ହିସାବରେ ସବୁ ପରିବା ପକା ହବ ଧୀରେ ଧୀରେ, କାରଣ ଏଇଟା ଗୋଟେ ମାନେ ବହୁତ ଏଇ ତରକାରୀରେ ବହୁତ ପଇସା ଖର୍ଚ୍ଚ ହୁଏ।
ଆଉ
ଯଦି କାହିଁକିନା ପରିବା 17 ପ୍ରକାର ପଡ଼ିବ, ତାପରେ ଆମର କାଜୁ ଫାଜୁ ପଡ଼େ, କିସମିସ୍ ପଡ଼େ, ତାପରେ ଆମର ନଡ଼ିଆ ବି ପଡ଼େ।
ପଡ଼ୁଛି, ନଡ଼ିଆ ପଡ଼ିବ। ଆଉ ଗାଜର, ବିଟ୍ ପଡ଼ିବ, ସବୁ ଛଣା ହେଇକି ସବୁ ପଡ଼ିବ।
ଟାଇମ୍ରେ ନ ପକେଇଲେ ପୁରା ତରକାରୀ ଗଲା ନାଇଁ କି?
ହଁ।
ମାନେ ବାସ୍ନା ବି ବଢ଼ିଆ ଆସୁଛି, କାହିଁକିନା ବେଶୀ ମସଲା ପଡ଼ିନି। ଭାଇ ଯେମିତି କହିଲେ ବଟା ମସଲା ପଡ଼ିଛି ସବୁ, ଆପଣ ତ ଦେଖିଥିବେ ବଟା ମସଲା କେମିତି ସବୁ ବଟା ବଟି କରୁଛନ୍ତି ଭାଇ। ସେ ମସଲା ସବୁ ପଡ଼ିକି ଅଳ୍ପ ଘରୋଇ ମସଲା, ଦେଶୀ ରୋଷେଇ, ଗାଉଁଲି ରୋଷେଇ ଭାଇ, ସେଇ ଟାଇପ୍ର ରୋଷେଇଟା ପୁରା ହେଉଛି।
ଆଜ୍ଞା।
ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ସବୁ ପରିବା ଛଣା ହେଲା କିନ୍ତୁ କୋବି ଛଣା ହେଲାନି, କୋବି ଲାଷ୍ଟକୁ କଟା ହେଉଛି। ଭାଇ, କୋବିଟା ଛାଣିଲେ କ'ଣ ଅସୁବିଧା ଅଛି ତରକାରୀରେ?
କୋବିଟା ଛାଣିଦେଲେ ପତ୍ର ଜିନିଷଟା ନା ପୁରା ଏତେ ଜୋରେ ମଉଳିଯିବ, ସେ ଫେଣ୍ଟି ହେଇଯିବ, ମସଲା ଟାଇପ୍ର ହେଇଯିବ।
ଆଚ୍ଛା ଆଚ୍ଛା
ଜାଣି ହେବନି କୋବିଟା ପଡ଼ୁଛି ନ ପଡ଼ୁଛି। ତାକୁ ପୁରା ପଛରେ ମସଲା ଦେଲାବେଳେ ଦେଲେ ସିଏ ମିଶିଯିବ, ତା ସହିତ ତାର ବାସ୍ନାଟା ବି ରହିବ।
ମାନେ ଟେଷ୍ଟଟା ବି ଭଲ ଲାଗିବ ନାଇଁ?
ଭଲ ଲାଗିବ।
ଆଚ୍ଛା, ସେ ନଡ଼ିଆ ଫଡ଼ିଆ କଟା ହେଉଛି, ନଡ଼ିଆ ବି ପଡ଼ିବ, କାଜୁ ଫାଜୁ ବହୁତ ଜିନିଷ ପଡ଼ୁଛି। ପରିଶ୍ରମ କେତେ କରିବାକୁ ପଡୁଛି ଦେଖନ୍ତୁ ଗୋଟେ ତରକାରୀ ପାଇଁ।
ଆଚ୍ଛା ଭାଇନା, ଆମେ ତ ଧବଳେଶ୍ୱରଙ୍କ ପାଖକୁ ଯାଇଛୁ, କିନ୍ତୁ ଏଇ ଗାଁରେ ଆଉ ଗୋଟେ ମହାଦେବ ମନ୍ଦିର ଅଛି ଯେଉଁଟା ଭାରି ପ୍ରତ୍ୟକ୍ଷ, ସ୍ୱପ୍ନେଶ୍ୱର ମହାଦେବ ବୋଲି କହୁଛନ୍ତି। ତ ତାଙ୍କ ବିଷୟରେ ଟିକେ ଜାଣିବା ଆଉ ଟିକେ ଯାଇ ଦର୍ଶନ ବି କରିବାକୁ ଭାରି ଇଚ୍ଛା ହେଉଛି।
ସେ ଭାଇ ତ ସେ ତାଙ୍କ ଗାଁ ଠାକୁର ଭାଇ ହିଁ କହିପାରିବେ।
ହଁ ଭାଇ, ଆମ ଗାଁ ସ୍ୱପ୍ନେଶ୍ୱର ଠାକୁର ହେଲେ ଅଷ୍ଟଶମ୍ଭୁଙ୍କ ଭିତରେ ବଡ଼।
ଆଜ୍ଞା।
ସିଏ ହେଲେ ପ୍ରତ୍ୟେକ ଠାକୁର, ଆପଣ ଏଇଠୁ ଡାକିଦେବେ ଯଦି ସିଏ ଏଠି ଓ କରିବେ। ତାଙ୍କରି ନାଁ ନେଇକି ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ, ତ ତାଙ୍କରି ଆଶୀର୍ବାଦରୁ ଆଜି ଆମେ ଏତେ ବାଟ ଗଲୁଣି। ଆଉ ଆମେ ଠାକୁରଙ୍କୁ ବହୁତ ମାନୁଛୁ, ତ ତାଙ୍କ ପ୍ରତି ଆମର ସ୍ନେହ ଆଦର ଭାବ କହିବାକୁ ଗଲେ ଯେମିତି ବାପାଙ୍କୁ ଆପଣ ଯେମିତି ମାନିଅନ୍ତି, ଆମେ ଡିଟୋ ତାଙ୍କୁ ସେମିତି ମାନୁଛୁ। ଯେଉଁ କହନ୍ତିନି ପ୍ରାକୃତିକ ପରିବେଶ ଏତେ ଆତ୍ମହର ମନୋହରା, ଆପଣ ଯେତେବେଳେ ଥିବେ ଟିକେ କଷ୍ଟ କରୁଥିବେ କ'ଣ କରୁଥିବେ, ଯଦି ଆପଣଙ୍କୁ ଟିକେ ଲାଗିବ ନାହିଁ ମୁଁ ପୁରା ଷ୍ଟ୍ରେସ୍ରେ ରହିଛି, କିଛି କରିପାରିବିନି, ତ ସେ ଜାଗାରେ ଯିବେ, ଘଣ୍ଟାଏ ଟାଇମ୍ ବିତେଇକି ଆସିବେ, ଯେମିତି ଆପଣଙ୍କୁ ପୁରା ମାଇଣ୍ଡ ଫ୍ରେଶ୍, ପୁରା କ୍ଲିନ୍, ଲାଗିବ ଯେମିତି ଜାଗାଟା ଯେମିତି ମୁଁ ଈଶ୍ୱରଙ୍କୁ ପ୍ରାପ୍ତି କରିଯାଇଛି।
ପୁରା ମନ ହାଲକା ପୁରା ନା? ନିହାତି, ମାନେ ଏତେ କଥା ଆମେ
ଆଉ ସେ କୂଅ ପାଣି ଆପଣ ଯଦି ଯିବେ ଦେଖିବେ, କହିବେ ନଡ଼ିଆ ପାଣି ଯେମିତି, ନଡ଼ିଆ ପାଣି ଯେମିତି ମିଠା, ପୁରା ସେମିତି ମିଠା। ଆଉ ପାଣି ଦେଖିବ ପୁରା ପାଦୁକ।
ଦେଖନ୍ତୁ, ଆଉ ଯାହା ସବୁ ବାକି ପରିବା ଥିଲା ଭାଇ ସବୁ ଗୋଟେ ଗୋଟେ ପକେଇ ଚାଲିଛନ୍ତି। ସବୁ ପରିବା ପଡ଼ିଗଲା ପରେ ତାପରେ ଆମେ ସବୁ ରେଡ଼ି ହେଲା ପରେ ଦେଖେଇବା, ଖାଇକି ଟେଷ୍ଟ କରିବା ଆଜି।
ଏବେ କିଛି ବନ୍ଧାକୋବି ମିଶାଇଦେବା।
ପରିବା ବହୁତ ଗୁଡ଼ାଏ ପଡ଼ି ସାରିଲାଣି। ଆମେ ଟିକେ ଘଣ୍ଟା ନ କଲେ ମଜା ଲାଗିବ ନା। ଆମେ ଘଣ୍ଟା କରି କ୍ଲୋଜ୍ କରିବା, ଏ ଜିନିଷଟାକୁ ଟିକେ କ୍ଲୋଜ୍ କରିବା, ସାରିଦେବା ଆଉ କ'ଣ ନା ଭାଇନା? ତ ମୁଁ ଟିକେ ଘାଣ୍ଟୁଛି, ତାପରେ ତମେ ଟିକେ ହଁ।
ଘାଣ୍ଟି ପାରିବ ତ? କାରଣ ମୁଁ ତ ରୋଷେଇ ବୋଷେଇ କରେ, ଭାଇନାଙ୍କର ଟିକେ ରୋଷେଇ ବୋଷେଇ ଟିକେ କମ୍।
ନା ମ, କିଏ କହିଲା? ଘରେ ରୋଷେଇ ମୁଁ କରେ ଆଜ୍ଞା।
ଦେଖୁଛ ତ, ଭାଇନା ଘରେ ରୋଷେଇ କରନ୍ତି, ଆଉ ତମ ଘରଣୀ ଆଇଲେ ବହୁତ ଭଲ। ଆଉ
ବହୁତ ଖୁସି ରହିବ ସେ ଘରେ ଆଇଲେ ମୋର। ଭାଇମାନଙ୍କୁ ମାନିବାକୁ ପଡ଼ିବ, ଧୂଆଁ ହେଉଛି। ଓ, ଏଇଟା ବହୁତ ଦିନ ପରେ ଧରିଲି, ମଜା ଲାଗୁଛି ଭାଇନା। ଘାଣ୍ଟିବାକୁ ହାଁ ହେଲଣି, ଗୋଟେ ଘାଣ୍ଟ ଦିଅ।
ଘାଣ୍ଟିଆ ଅଟ ଚଟୁରେ।
ପାରୁନ କାଇଁ ପଠେଇଲଣି ତମେ?
ହେଉଛି ନା, ଏତେ ସାରା ପରିବା ପଡ଼ିକି ତାକୁ ଚଟୁ ମାରିଲା ବେଳକୁ ମାନେ କାଠିକର ପାଠ ହେଇଯାଉଛି।
ଭାଇମାନେ କେତେ କଷ୍ଟରେ କରୁଛନ୍ତି ଭାଇ ପାରୁଛନ୍ତି।
ହଁ ବା।
ଧୂଆଁ ହେଉଛି ଏପଟେ।
ଦେଖୁଛନ୍ତି, ଆମେ ଖାଲି ଘାଣ୍ଟୁଛୁ। ମାନେ ଭାବନ୍ତୁ, ଯେଉଁମାନେ ରୋଷେଇ କରୁଛନ୍ତି, ଏତେ 200-500 ଲୋକ, 1000 ଲୋକଙ୍କ ପାଇଁ ରୋଷେଇ କରୁଛନ୍ତି, ମାନେ କେତେ ପରିଶ୍ରମ ଲାଗୁଥିବ। ଚୁଲି ପାଖରେ ନିଆଁ ଲାଗିଛି, ଧୂଆଁ ବାଜୁଛି, ଘଣ୍ଟା ଚାଲିଛି।
ନିଆଁ ଧୂଆଁ ଏପଟେ ମାନେ ପ୍ରେସର ଦେଇ ଘାଣ୍ଟିବାକୁ ଟିକେ ଯଦି ମାନେ ଭଲ ନ ଘାଣ୍ଟିବ, ହାତରେ ପବନ ଉଠିଯିବ।
ପ୍ରେସର ଦେଇ ଘାଣ୍ଟିବାକୁ ପଡୁଛି।
ଏବେ କିଛି ଟମାଟୋ ସସ୍ ମିଶାଇଦେବା। ଛାଣିଥିବା କାଜୁ, କିସମିସ, ଚିନାବାଦାମକୁ ଏବେ ପକାଇଦେବା। ଏବେ ଛଣା ଯାଇଥିବା ପନିରକି ଦେଇଦେବା। ଛଙ୍କା ତରକାରୀ ଆମର ହୋଇଗଲାଣି। ଏବେ ତାକୁ ଓହ୍ଲେଇବା, ଧନିଆ ପତ୍ର ପକାଇବା, ଗରମ ମସଲା ପକାଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ସାଙ୍ଗ ଧର।
ତ ଭାଇମାନେ ଆମର ଛଙ୍କା ତରକାରୀ ରେଡ଼ି କରିସାରିଲେଣି। ତ ଆଉ ଦୁଇଟା ଜିନିଷ ବାକି ରହିଲା ପଡ଼ିବାକୁ, ଗରମ ମସଲା ଆଉ ଧନିଆ ପତ୍ର। ଠିକ୍ ଅଛି, ତାହେଲେ ତମେ ଗରମ ମସଲାଟା ପକାଅ, ମୁଁ ଧନିଆ ପତ୍ର ପକାଉଛି। ତାପରେ ଆମେ ପିଲାଙ୍କ ସାଙ୍ଗରେ ବଢ଼ା ବଢ଼ି କରି ତାପରେ ଖାଇବା। ଆଉ କ'ଣ?
ଏଇଟା କିଣା ମସଲା ନୁହଁ, ଏଇଟା ଗୁଣ୍ଡ ଏଇଠି ତିଆରି କରିଛନ୍ତି। ତ ଏବେ ଟିକେ ପକେଇଦେବା।
ଧନିଆ ପତ୍ର ଯୋଉ ବାସ୍ନାଟା ହେଉଛି ନା, ପୁରା ପେଟ ଫୁଲ ହେଇଯିବ। ତ ଭାଇନା, ସବୁ ଏବେ ରେଡ଼ି ହେଇଗଲା।
ରେଡ଼ି ହେଇଗଲା।
ଏବେ ପିଲାଙ୍କୁ ବଢ଼ା ବଢ଼ି କରାହବ, ଯେମିତି ଭାଇମାନେ ସବୁ ବଢ଼ା ବଢ଼ି କରନ୍ତି। ଆମେ ଟିକେ ତାଙ୍କୁ ସାହାଯ୍ୟ କରିବା ବଢ଼ା ବଢ଼ିରେ।
ଖାଇବା ପିଇବା ସାହାଯ୍ୟ କରିବା, ଖୁଆଇବା, ରେଡ଼ି କରିବା।
ତାପରେ ନାଦି
ଆଉ ଧୂଆଁ ହବ ଆଜି ଗୋଟେ।
ଭାଇନା ପୁରା ଆଜି ପୁରା ଭୋକିଲା ଅଛି ନା, ନାଦି ଖାଇବେ।
ମୁଁ ପୁରା ଭୋକିଲା ଅଛି।
ଯିବା?
ଭୋକିଲା ଅଛି। ହଁ।
ଚାଲ।
ଯାହା ଯାହା ସବୁ ହେଇଛି ଏବେ ଭାଇନାଙ୍କର ମୋର ଆମେ ଟ୍ରାଏ କରିବୁ ଏବେ। ତ ଇଏ ହେଉଛି ଫ୍ରାଏଡ଼୍ ରାଇସ୍। ଗୋଟେ ଗୋଟେ ଆଇଟମ୍ ଆପଣ ଦେଖନ୍ତୁ କ'ଣ କ'ଣ ଆମକୁ ଦିଆହେଉଛି ଖାଇବା ପାଇଁ।
ସବୁଠୁ ଭଲ କ'ଣ ଲାଗୁଛି ଜାଣିଛ ତ? ଗାଁର ମାହୋଲରେ ଏଠି ବସିକି ଖାଇବା। ଏଇ ଯୋଉ ପତ୍ର, ଏଇ ଯୋଉ ଖଲି ପତ୍ର, ସେ ବହୁତ ଦିନ ପରେ ମୁଁ ପତ୍ର ଖାଉଛି, କାରଣ ଆମେ ସବୁ ପ୍ରେସ୍ ଖଲିରେ ଖାଉଛେ ଆଉ ଥାଳିରେ ଖାଉଛେ, ଥର୍ମୋକୋଲରେ ଖାଉଛେ। ଏଇ ଯୋଉ ଖଲି ପତ୍ର ଖାଇବାର ମଜା ନିଆରା ପୁରା।
ହଁ, ଏଇଟା ଆକ୍ଚୁଆଲି ଶାଳ ପତ୍ର, ଶାଳ ପତ୍ରଟାକୁ ଗୁନ୍ଥା ହେଇକିନା ତିଆରି କରାଯାଇଛି।
ଏଇଟା ଆକ୍ଚୁଆଲି ଏଇ ପତ୍ରଟା ଫାଷ୍ଟ ଥିଲା, ତାପରେ ଯୋଉ ପ୍ରେସ୍ ଖଲି ବୋଲି ଏବେ ଆସିଲା। ଏଇ ପତ୍ର ଖାଇବାର ମଜା ଅଲଗା। ଏଇ ଯୋଉ ମାହୋଲ କେବେ ମିଳିନଥିଲା ଆମକୁ। ଫାଷ୍ଟ ଟାଇମ୍ ଆମର 1.5 ବର୍ଷ କ୍ୟାରିୟର ଭିତରେ ୟୁଟ୍ୟୁବରେ ଫାଷ୍ଟ ଟାଇମ୍ ମିଳିଲା ଏ ମାହୋଲଟା ଆମକୁ।
ଫାଷ୍ଟ ପାଇଁ ଏ ମାହୋଲ ମିଳିଲା ଆଉ ଫାଷ୍ଟ ପାଇଁ ଆମେ ସମସ୍ତଙ୍କ ସହିତ ଏନ୍ଜୟ କରି ଖାଉଛୁ।
ସମସ୍ତେ ମିଶିକି ଖାଇବାର ଯୋଉ ମଜା ଥାଏ ନା, ମାନେ ଏକା ଖାଇବାର ନଥାଏ।
ଏକା ଖାଇବାର ନଥାଏ।
ପୁଣି ତଳେ ବସିକି ଏଇ ପତ୍ରରେ ଆପଣ ଦେଶୀ ଖାଇବା।
ମାନେ ଗାଁରେ ଗୋଟେ ଭୋଜି ହେଲା ବେଳେ ମୋତେ ଫିଲ୍ ହେଉଛି। ଇଏ ହେଉଛି ମିଠା ଡାଲିଟା।
କାର୍ତ୍ତିକ ମାସ ଯେହେତୁ ପୁରା ସବୁ ଯାକ ସାଧା ଆଇଟମ୍ ହେଇଛି ଆଉ ପୁରା ଦେଶୀ ୱେରେ ପ୍ରିପାରେସନ୍ ହେଇଛି। ଆପଣ ଦେଖିଲେ ଆଉ ଯୋଉ ବାସ୍ନା ଆସୁଛି, ଆଉ ନ ଖାଇକି ରହିବନି ଭାଇନା। ଆଉ ଆମର ସୌଭାଗ୍ୟ ଭାଇନା, ଆମର ମାନେ ମେନ୍ ଲୋକ ପାଖରେ ବସିକି ଖାଉଛେ ଆଜି।
ବଢିଆ।
ମେନ୍ ଲୋକଙ୍କ ପାଖରେ ଆମେ ବସିକି ଖାଉଛେ ନା କ'ଣ? ତ ଏବେ ଆରମ୍ଭ କରିବା।
ହଁ, ଆରମ୍ଭ କରିବା।
ଆରମ୍ଭ କର, ଅପେକ୍ଷା କରନି। ବାସ୍ନା ମାନେ ଯୋଉ ବାସ୍ନା ପୁରା ଆସିଲାଣି, ଆରମ୍ଭ କରିବା ଏବେ।
ପୁରା
ଡାଲି ଭାତର ମନ ଶାନ୍ତି ହେଇଗଲାଣି।
ଡାଲି ଭାତ, ଫ୍ରାଏଡ୍ ରାଇସ୍ ଡାଲିରେ ହିଁ ମନ ଶାନ୍ତି ହେଇଗଲାଣି। ଆଉ ବିଭିନ୍ନ ପ୍ରକାର ଆଇଟମ୍ ଅଛି। ନରମ ଭାତକୁ ଗରମ ଡାଲି।
ଓ ଭାଇମାନେ ମାନେ ବଢ଼ିଆ ରୋଷେଇ କରୁଛନ୍ତି ନାଇଁ?
ଡାଲିରେ ଘିଅ ଛୁଙ୍କ ମରା ହେଇଛି।
ବଢ଼ିଆ ରୋଷେଇ କରୁଛନ୍ତି। ଜିରା ଟିକେ, ଫୁଟଣ ଟିକେ ଦେଇ ଅଧିକା ଦେଇକି ତା ଯୋଉ ଫ୍ଲେଭରଟା, ଜିରାର ଫ୍ଲେଭରଟା ବଢ଼ିଆ ସେ ଆସୁଛି ନାଇଁ?
ମାନେ ଫୁଟଣ ଜିରାର ଫ୍ଲେଭରଟା ବହୁତ ବଢ଼ିଆ ବାରି ହେଇଯାଉଛି।
ତ ଭାଇନା, ମୁଁ ଏବେ ଖଟା ଟ୍ରାଏ କରୁଛି।
ହଁ।
ତମେ ତମର ଛଙ୍କା ଟ୍ରାଏ କର।
ହଁ, ମୁଁ ଛଙ୍କା ଟ୍ରାଏ କରିବି।
ଓକେ।
କାରଣ ମୋର ଫେଭରାଇଟ୍ ହେଲେ ବେଶୀ ଛଙ୍କା।
ଆଉ ମୋର ଫେଭରେଟ୍ ତ ଖଟା, ଆଉ ପୁଣି ଓଉ ଖଟା ଆଉ।
ଓଉ ଖଟା ଆଉ।
କାଜୁ ଫାଜୁ ପଡ଼ିଛି। ମଉସା, ଖଟା ଆପଣ କେମିତି ଲାଗିଲା?
ବଢିଆ ଲାଗିଲା।
ହଁ, ଖଟା ପୁରା ନମ୍ବର 1 ଖଟା।
ନମ୍ବର 1 ଖଟା ଅଛି।
ମୁଁ ଏବେ ଛଙ୍କା ଟ୍ରାଏ କରି କହୁଛି।
କର କର।
ଛଙ୍କାରେ ଯେଉଁ ଏତେ 15-17 ପ୍ରକାର ପରିବା ପଡ଼ିଛି, ତା ଦେହରେ ପନିର ମରା ହେଇଛି। ଏବେ ଟ୍ରାଏ କରି ଦେଖିବା ଟେଷ୍ଟ କେମିତି ଅଛି। ଛଙ୍କାଟା ଟ୍ରାଏ କର, ତାପରେ ମୋତେ କହିବ।
ପୁରା ମହୁ ହେଇଥିବ ନା?
ପରିବା ବଢ଼ିଆ ଭାବରେ ସିଝିଛି, ମସଲା ଯେଉଁ ପଡ଼ିଛି ଉପରେ, ଯେଉଁ ଗରମ ମସଲାଟା ମରା ହେଇଛି, ତାର ବାସ୍ନା।
ପୁରା ମହୁ। ପରିବାଟା ବଢ଼ିଆ, ସବୁ ବଢ଼ିଆ ସେ ଛଣା ହେଇଛି।
ଛଣା ପରିବାର ଟେଷ୍ଟ ପୁରା ମାହୋଲ ପୁରା ଅଲଗା ପ୍ରକାର।
ମାନେ ମୁଁ ଭାବୁଥିଲି ଯୋଉ ଆମର ଭଣ୍ଡା ପଡ଼ିଛି, କାଳେ ଟିକେ ପାଞ୍ଚିଆ ଲାଗିବ, ପୁରା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ପୁରା।
ମନ୍ଦିର କି ଘର ପ୍ରତିଷ୍ଠାରେ ଯେଉଁ ଛଙ୍କା ତିଆରି ହୁଏ, ପୁରା ତାରି ଟେଷ୍ଟ ଆସୁଛି।
ମାନେ ଭାଇମାନଙ୍କ ରୋଷେଇଟା ପୁରା ବଢ଼ିଆ ସେ ଜଣା ନା, ପୁରା ମାନେ ପିଓର ନନା, ଯୋଉ ଦେଶୀ ନନା ଯୋଉ ରୋଷେଇ କରନ୍ତିନି ପୁରା ନା ମଉସା, ପୁରା ନନାଙ୍କର ଭଳିଆ ରୋଷେଇ କରିଛନ୍ତି। ମସଲା ବେଶୀ କିଛି ପଡ଼ୁନି, ଆପଣ ଦେଖିଲେ ଅଳ୍ପ ମସଲା ପଡ଼ୁଛି, ମସଲାର ଫ୍ଲେଭର ଟୋଟାଲି ଆସୁ ହିଁ ନାହିଁ, କାରଣ ପରିବା ଏତେ ପରିବା ପଡ଼ିଛି ନା, ଖାଲି ପରିବାର ଫ୍ଲେଭର ଆସୁଛି।
ସେଇ ତ ତାର ଖାସିୟତ, ପରିବା ହିଁ ଆର ଜୀବନ। ଏବେ ଭାଇନା ଏତେ ତାରିଫ କଲେ, ମୁଁ ଗୋଟେ ଖଟା ଖାଇ ଟିକେ ଟେଷ୍ଟ କରିଦିଏ, ଓ ଖଟା ଟେଷ୍ଟ କେମିତି ହେଇଛି।
କଖାରୁଟା ଯୋଉ ପଡ଼ିଲା କି ମଝି ଲାଷ୍ଟକୁ କଖାରୁଟା ପଡ଼ିଲା ନା, ବଢ଼ିଆ ସେ ବାନ୍ଧିକି ରଖି ସବୁ ନା ଆମ ଯୋଉ ପରିବାରକୁ ବଢ଼ିଆ ସେ ବାନ୍ଧି ରଖିଛି ନା ମଉସା?
ହଁ।
କଖାରୁଟା ଲାଷ୍ଟ ପଡ଼ିଲା, ବଢ଼ିଆ ଆକ୍ଚୁଆଲି ଭଲ କଲେ।
ଏ ଯୋଉ ଓଉ ଖଟା, ଯାହା କହିଲା ଭାଇନା, ଓଉ ଖଟାଟା ପୁରା ଏକ ନମ୍ବର।
ଏକ ନମ୍ବର ବା, ଏତେ ବଢ଼ିଆ ଛଙ୍କା ତରକାରୀ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ଏଇ ଜାଗାରେ ଖାଇଲି। ଆଉ ଯେଉଁ ଜାଗାରେ ଖାଉଛି ଆପଣ ଜାଣିଥିବେ, ଆଉ ପୁରା ଦେଶୀ ମାହୋଲରେ, ଆଉ ଆମ ଭାଇମାନଙ୍କ ସାଙ୍ଗରେ, ଆଉ ଆମର ପିଲାମାନଙ୍କ ସହ ଖାଉଛନ୍ତି, ତାଙ୍କ ସାଙ୍ଗରେ ଖାଉଛି। ଏମିତିଆ ମାହୋଲ କେଉଁଠି ମିଳିବନି ଭାଇନା। କାର୍ତ୍ତିକ ମାସରେ ଏଇଟା ହେଉଛି ପରଫେକ୍ଟ ଖାଇବା।
ପରଫେକ୍ଟ ଖାଇବା। ଆପଣ ରେସିପି ଫେସିପି ସବୁ ତ ଦେଖିବେ, ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଭାଇନାଙ୍କ ଚ୍ୟାନେଲ୍ ବି ଦେଖୁଛନ୍ତି, ତ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ଆପଣ ଯଦି ଖାଇବାକୁ ମାନେ ଏଇ ଟାଇମ୍ରେ ଯଦି ଆପଣ କରିକି ବନେଇକି ଖାଇବାକୁ ଚାହୁଁଛନ୍ତି, ନିହାତି ଫଲୋ କରନ୍ତୁ।